ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର କିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣଙ୍କୁ ଜାଣି ରଖିବା ନିହାତି ଦରକାର। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ଆରମ୍ଭ କରିବା ଆଜି ସେଇ ବଡ଼ ଖବରରୁ। ଯୁକ୍ତ ଦୁଇ ଖାତା ମୂଲ୍ୟାୟନକାରୀଙ୍କ ଉପରେ ଡିଏଚ୍ଏସ୍ଇ ଅଧିକାରୀଙ୍କ ଅସନ୍ତୋଷ। ମୂଲ୍ୟାୟନ କେନ୍ଦ୍ରକୁ 50%ରୁ କମ୍ ଅଧ୍ୟାପକ ଆସୁଥିବାରୁ ଅସନ୍ତୋଷ। ଅସନ୍ତୋଷ ଜାହିର କରି କଲେଜ ଅଧ୍ୟାପକମାନଙ୍କୁ ଚିଠି ଲେଖିଲେ ଡିଏଚ୍ଏସ୍ଇ। ଅଧ୍ୟାପକମାନଙ୍କୁ ତୁରନ୍ତ ଖାତା ଦେଖିବାକୁ ନିର୍ଦ୍ଦେଶ ଦେବାକୁ ଚିଠିରେ ଉଲ୍ଲେଖ। ଠିକଣା ସମୟରେ ରେଜଲ୍ଟ ପ୍ରକାଶ ପାଇଁ ସରକାରଙ୍କ ଉଦ୍ୟମ ଚଳାଇଛନ୍ତି, କହିଲେ ଡିଏଚ୍ଏସ୍ଇ। ପରବର୍ତ୍ତୀ ଖବର, ଲକଡାଉନ ଲାଗୁ ହୋଇଥିବା ଜିଲ୍ଲାରେ 31 ପର୍ଯ୍ୟନ୍ତ କୋର୍ଟ କାର୍ଯ୍ୟ ବନ୍ଦ ରହିବ। ଲକଡାଉନ ହୋଇଥିବା ଚାରୋଟି ଜିଲ୍ଲା ସହ ରାଉରକେଲାର କୋର୍ଟ କାର୍ଯ୍ୟ ମଧ୍ୟ ବନ୍ଦ ରହିବ। ଓଡ଼ିଶା ହାଇକୋର୍ଟ ଅତି ଜରୁରୀ ମାମଲାର ଶୁଣାଣି ହୋଇପାରିବ, ନୋଟିସ୍ ମାଧ୍ୟମରେ ସୂଚନା ଦେଲେ ଓଡ଼ିଶା ହାଇକୋର୍ଟ। ପରବର୍ତ୍ତୀ ଖବର, କରୋନାରୁ ସୁସ୍ଥ ହୋଇଥିବା 37 ଏନ୍ଡିଆର୍ଏଫ୍ ଯବାନ ପ୍ଲାଜମା ଜମା କରିବେ। କଟକ ମୁଣ୍ଡୁଳିସ୍ଥିତ ତୃତୀୟ ବାଟାଲିୟନର ଅମ୍ଫନ ଫେରନ୍ତା ଏନ୍ଡିଆର୍ଏଫ୍ ଯବାନ ଗୁରୁତ୍ୱପୂର୍ଣ୍ଣ କରୋନା ଆକ୍ରାନ୍ତ ଚିକିତ୍ସାରେ ପ୍ଲାଜମାର ବ୍ୟବହାର କରିବେ। ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଲେ ଏସ୍ଆର୍ସି ପ୍ରଦୀପ ଜେନା। ପରବର୍ତ୍ତୀ ଖବର, ଆଇପିଏଲ୍କୁ ନେଇ ବଡ଼ ଖବର। କ୍ରିକେଟର ବଡ଼ ଟୁର୍ଣ୍ଣାମେଣ୍ଟକୁ ବଢ଼ିଲା ଆଶା। ଚଳିତ ବର୍ଷ କଟକଣା ସହ ଆୟୋଜିତ ହୋଇପାରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଆଇପିଏଲ୍କୁ ନେଇ ଶୁକ୍ରବାର ଭାରତର କ୍ରିକେଟ କଣ୍ଟ୍ରୋଲ ବୋର୍ଡର ବୈଠକ ପରେ ଏହି ସମ୍ଭାବନା ସୃଷ୍ଟି ହୋଇଛି। ସେପ୍ଟେମ୍ବର ଶେଷ ସପ୍ତାହରୁ ନଭେମ୍ବର ମଧ୍ୟରେ ଆୟୋଜିତ ହୋଇପାରେ ଆଇପିଏଲ୍। ଏହି ଆଇପିଏଲ୍ ମ୍ୟାଚ୍ ଭାରତର ନୁହେଁ, ୟୁଏଇ ଠାରେ ଖେଳ ହେବ ସମସ୍ତ ମ୍ୟାଚ୍। ଏହି ମ୍ୟାଚ୍ କରୋନା କଟକଣା ଭିତରେ ବିନା ଦର୍ଶକରେ ଖେଳ ହେବ ଆଇପିଏଲ୍। ପରବର୍ତ୍ତୀ ଖବର, କରୋନା ମହାମାରୀ ହୁ ହୁ ହେଇ ବଢ଼ିବାକୁ ଲାଗିଛି। ଆଜି ଗୋଟିଏ ଦିନରେ 591 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 193 ଜଣ ଲୋକାଲ କେସ୍ ହୋଇଥିବା ବେଳେ 394 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବୋଲି ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ ଆଜି ଗୋଟିଏ ଦିନରେ 608 ଜଣ ସୁସ୍ଥ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 16,701କୁ ବୃଦ୍ଧି ପାଉଛି।